ଖୁବ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବନ୍ଦେ ମେଟ୍ରୋ। ଏନେଇ ପୁରୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ୍ ପରେ ପରେ ବନ୍ଦେ ମେଟ୍ରୋ ଆରମ୍ଭ ହେବ। ଏହାଦ୍ୱାରା ଓଡ଼ିଶାକୁ ବି ଫାଇଦା ମିଳିବ। ବନ୍ଦେ ମେଟ୍ରୋ ପୁରୀ, ଭୁବନେଶ୍ୱର, କଟକ ଭିତରେ ଚାଲିବାର ଯୋଜନା ରହିଛି। ଏହା ସହିତ ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବ ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୁରୀ, ଭୁବନେଶ୍ୱର, କଟକ, ଅନୁଗୁଳ, ରାଉରକେଲା ଷ୍ଟେସନ ଦେଇ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିପାରେ।
ଅତି ଖୁସିର କଥା, ଆଜି ଏଭଳି ଗୋଟେ ୱାର୍ଲଡ କ୍ଲାସ୍ ଟ୍ରେନ୍ ଆପଣମାନେ ସମସ୍ତେ ଦେଖୁଛନ୍ତି। ଆଉ ଯେଉଁମାନେ ଆଜି ଏଥିରେ କଲିକତା ପର୍ଯ୍ୟନ୍ତ ଯିବେ, ସେମାନେ ୟାର ଅନୁଭବ କରିବେ କିପରି ଭାବରେ ଗୋଟେ ୱାର୍ଲଡ କ୍ଲାସ୍ ଟ୍ରେନ୍ ମୋଦିଜୀ ତିଆରି କରିଛନ୍ତି। ମହାପ୍ରଭୁଙ୍କ ପାଖରେ ଦୁଇଟି ପ୍ରାର୍ଥନା ରଖିବା। କିଛି ସମୟ ପରେ ବନ୍ଦେ ମେଟ୍ରୋ ତିଆରି ହେଉଛି। ଆଗାମୀ ଜାନୁଆରୀ ଫେବୃଆରୀ ପାଖାପାଖି ବନ୍ଦେ ମେଟ୍ରୋ ତିଆରି ହେଇକି ବାହାରୁଛି। ମୋଦିଜୀ ବନ୍ଦେ ଏଇଟା ସାମ୍ନାରେ ଅଛି, ତାପରେ ବନ୍ଦେ ସ୍ଲିପର ଆଉ ବନ୍ଦେ ମେଟ୍ରୋ ହେଲେ ପୁରୀ, କଟକ, ଭୁବନେଶ୍ୱରକୁ ଯୋଡ଼ିବା ପାଇଁ ମହାପ୍ରଭୁଙ୍କ ପାଖରେ କ'ଣ ପ୍ରାର୍ଥନା କରିବା? ବନ୍ଦେ ମେଟ୍ରୋ ପାଇଁ ପ୍ରାର୍ଥନା କରିବା ତ?